ଆଜି ମୁଁ ଆଲୋଚନା କରିବି ସୋସିଆଲ ସାଇନ୍ସର ପାର୍ଟ 2ରେ ଯେଉଁ ପଡ଼ୁଛି ସବଜେକ୍ଟିଭ, ତାହାର ଗୋଟିଏ ଭେରି ଭେରି ଇମ୍ପୋର୍ଟାଣ୍ଟ ସେଟ୍ଟିଏ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ମୋର ଆଗାମୀ ସମସ୍ତ ଭିଡ଼ିଓ ଦେଖିବା ପାଇଁ। ଏବଂ ପ୍ଲେ ଲିଷ୍ଟରେ ମଧ୍ୟ ମୁଁ ଇତିହାସ ଭୂଗୋଳର ଦୁଇଟି ସେଟ୍ ଏବଂ ଗଣିତର ଦୁଇଟି ସେଟ୍, ବିଜ୍ଞାନର ଚାରିଟି ସେଟ୍ ଏବଂ ସାହିତ୍ୟର ମଧ୍ୟ ଚାରିଟି ସେଟ୍ ପ୍ରଶ୍ନ ଉତ୍ତର ସହ ଆଲୋଚନା କରିଛି। ତେଣୁକରି ପ୍ଲେ ଲିଷ୍ଟରୁ ଯାଇ ସେଗୁଡ଼ା ମଧ୍ୟ ତୁମେମାନେ ଦେଖିପାରିବ। ତେବେ ସମୟ ନଷ୍ଟ ନ କରି ପିଲା ଆସ, ଆଜି ଆମେ ଆରମ୍ଭ କରିବା କ'ଣ ନା ସବଜେକ୍ଟିଭର ଗୋଟିଏ ସେଟ୍। ପିଲାମାନେ, ସୋସିଆଲ ସାଇନ୍ସର କ ବିଭାଗରେ ପଡ଼ୁଛି ଭୂଗୋଳ ଅର୍ଥନୀତି। ଭୂଗୋଳ ଅର୍ଥରେ 1 ନମ୍ବର ଦେଖ ପିଲେ, 1 ନମ୍ବର ପଡ଼ୁଛି 4 ନମ୍ବରର ପ୍ରଶ୍ନ ଉତ୍ତର। ଦେଖ କ'ଣ ପଡ଼ିଛି। ପ୍ରଶ୍ନଟିକୁ ତୁମେ ନିଜେ ନିଜେ ପଢ଼, ଯଦି ପଢ଼ି ନ ପାରୁଛ ପଜ୍ କରି ମଧ୍ୟ ଦେଖିପାରିବ। ପିଲେ, ଯେତିକି ଜାଗା ଦିଆଯାଇଛି ସେଇ ଜାଗା ମଧ୍ୟରେ ଉତ୍ତର ଲେଖିବାକୁ ଚେଷ୍ଟା କରିବ। ପିଲେ ଦେଖ, ଦୁଇଟା ଏକ କୋଶ୍ଚିନ୍ ସମ୍ବଳରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 2 ନମ୍ବର ଦୁଇଟି ପ୍ରଶ୍ନ ପଡ଼ିଛି, ନିଜେ ନିଜେ ପଢ଼ିବାକୁ ଚେଷ୍ଟା କର। କୋଇଲା କିପରି ସୃଷ୍ଟି ହୁଏ, ବିଭିନ୍ନ ପ୍ରକାର କୋଇଲାର ଏକ ପ୍ରକାର ନ ହେବାର କାରଣ କ'ଣ ହୋଇଥାଏ ସେଇଟା ଲେଖିବ। ପେଟ୍ରୋଲିୟମ କିପରି କେଉଁଠି ସୃଷ୍ଟି ହୁଏ, ଏହାର ଗସ୍ତ ପରିମାଣ ସବୁଠାରୁ ସମାନ ନୁହେଁ କାହିଁକି? ଯେଉଁ ଜାଗା ଦିଆଯାଇଛି ସେଇ ଜାଗାରେ ଲେଖିବ। ପିଲା, ଆଉ ମଧ୍ୟ କହିଦେଉଛି, ଯଦି ତୁମେ 1 ନମ୍ବର ଡବଲ I ପ୍ରଶ୍ନର ଉତ୍ତର ଦେଉଛ, ତାହେଲେ 1 ନମ୍ବର ଡବଲ I ଲେଖି ଦେଇକି ଲେଖିବ। ଆଉ ଯଦି 1 ନମ୍ବରର ଡବଲ ଆଇର ଅର୍ ଦେଉଛ, ତାହେଲେ 1 ନମ୍ବର ଡବଲ ଆଇର ଅର୍ ଦେଇକି ଲେଖିବ ବା କିମ୍ବା ଦେଇକି ଲେଖିବ। କେବଳ ନମ୍ବରିଂ ଭୁଲ କରିବ ନାହିଁ। ପିଲା ଦେଖ, 2 ନମ୍ବର ଆଇରୁ ପଡ଼ୁଛି 3 ନମ୍ବର ପ୍ରଶ୍ନ ଉତ୍ତର, ଯେଉଁଟାକି ସଂକ୍ଷେପରେ ଉତ୍ତର ଲେଖା ପଡ଼ୁଛି। ପିଲା, ପ୍ରଶ୍ନଟିକୁ ତୁମେ ନିଜେ ପଢ଼ିବାକୁ ଚେଷ୍ଟା କର, ଯେତିକି ଜାଗା ଦିଆଯାଇଥିବ ସେତିକି ଜାଗା ଭିତରେ ଲେଖିବାକୁ ଚେଷ୍ଟା କରିବ। ଆହୁରି ମଧ୍ୟ ଏକ୍ସଟ୍ରା ସିଟ୍ ମିଳିବ ଲେଖିବା ପାଇଁ, କିନ୍ତୁ ଏତିକି ଭିତରେ ମୁଁ ଭାବୁଛି ସଫିସିଏଣ୍ଟ ଜାଗା ହେଇଯିବ ଲେଖିବା ପାଇଁ। 2 ନମ୍ବର ପ୍ରଶ୍ନଟି ଦେଖି ସାରିଲ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର। ପିଲା, 3 ନମ୍ବରରେ ପଡ଼ୁଛି ସଂକ୍ଷିପ୍ତ ଟିପ୍ପଣୀ, ଡବଲ I 3 ନମ୍ବରରେ ପଡ଼ୁଛି, ସରି, 2 ନମ୍ବର ଡବଲ ଆଇରେ ପଡ଼ୁଛି ସଂକ୍ଷିପ୍ତ ଟିପ୍ପଣୀ, ରୋପଣ କୃଷି କିମ୍ବା ସ୍ଥାନାନ୍ତରିତ କୃଷି। ତା ପରବର୍ତ୍ତୀ ପ୍ରଶ୍ନ ପିଲା ପଡ଼ୁଛି କ'ଣ ନା ଟ୍ରିପଲ୍ I ପ୍ରଶ୍ନ, ଯେଉଁଟାକି 2 ନମ୍ବରର ସଂକ୍ଷେପର ଉତ୍ତର ଲେଖ। ଦର ବୃଦ୍ଧି ରୋକିବା ପାଇଁ ଯେକୌଣସି ଦୁଇଟି ପଦକ୍ଷେପ ଲେଖ ଆଉ କିମ୍ବା ପ୍ରଧାନମନ୍ତ୍ରୀ ରାଜକୋଷ ସମ୍ବନ୍ଧରେ ଆଲୋଚନା କର। ପିଲା, ଏଇଟା ମଧ୍ୟ 3 ନମ୍ବର ପ୍ରଶ୍ନ, 3 ମାର୍କର ପ୍ରଶ୍ନ ପଡ଼ୁଛି 2 ନମ୍ବରରେ। ପିଲେ, ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ପ୍ରଶ୍ନ, ଯେଉଁଟାକି କାରଣ ଦର୍ଶାଅ ପଡ଼ୁଛି। କ'ଣ ପଡ଼ୁଛି ପିଲେ? କାରଣ ଦର୍ଶାଅ। ପିଲେ, ଯେଉଁ କାରଣ ଦର୍ଶାଅ ପଡ଼ୁଛି ସେଇଟା 2 ମାର୍କିଆ ପ୍ରଶ୍ନ ପଡ଼ୁଛି। କାରଣ ଦର୍ଶାଅ, କାରଣ ଦର୍ଶାରେ କ'ଣ ପଡ଼ୁଛି ନା ଭାରତରେ ରବି ଋତୁରେ ଗହମ ଚାଷ କରାଯାଏ କିମ୍ବା ଆସାମର ପାର୍ବତ୍ୟ ଅଞ୍ଚଳରେ ବ୍ୟାପକ ଚା ଚାଷ କାହିଁକି କରାଯାଏ? ଡବଲ ଆଇରେ କ'ଣ ପଡ଼ୁଛି? ସଂକ୍ଷେପରେ ଉତ୍ତର ଲେଖ, 2 ନମ୍ବର ପ୍ରଶ୍ନ, ମାନେ 2 ନମ୍ବର ମାର୍କର ପ୍ରଶ୍ନ ପଡ଼ୁଛି। ନଦୀବନ୍ଧ କିପରି ଜଳ ସଂରକ୍ଷଣ ପରିଚାଳନା ସାହାଯ୍ୟ କରିଥାଏ କିମ୍ବା କୋଶ୍ଚିନ୍ଟି କେଉଁ ସବୁ ଆବଶ୍ୟକତା ପୂରଣ ପାଇଁ ମନୁଷ୍ୟ ନଦୀ ଜଳକୁ ନିଜର ବାସସ୍ଥାନ ଭାବେ ବାଛି ନେଇଛି? ପିଲେ ଦେଖିପାରିଲ। ତାପରେ ଟ୍ରିପଲ୍ I ପ୍ରଶ୍ନ ଦେଖ ପଡ଼ୁଛି ପିଲେ, ପାର୍ଥକ୍ୟ ଦଶା। ପାର୍ଥକ୍ୟ ଦଶାରେ କ'ଣ ପଡ଼ୁଛି? ସ୍ଥଳୀୟ ତୈଳ ଖଣି ଓ ଅପତଟ ତୈଳ ଖଣି, କୋର୍ଦମା ଗୟା, ହଜାରିବାଗ ବଳୟ ଓ ଦୁର୍ଗ ବସ୍ତର ଚନ୍ଦ୍ରପୁର ବଳୟ। ପିଲେ ଦେଖିପାରିଲ। ପୁଣି ମଧ୍ୟ ଟ୍ରିପଲ୍ I ପରେ ଆଇଭିରେ ମଧ୍ୟ ଗୋଟେ ପାର୍ଥକ୍ୟ ଦଶା ପଡ଼ୁଛି, କଳା ବଜାରୀ ଓ ପାଇକାରୀ ବେକାରୀ, କିମ୍ବା ଆଉ ଗୋଟେ କ'ଣ ପଡ଼ୁଛି? ଭୂ ସଂସ୍କାର ଓ ଜମିଦାରୀ ପ୍ରଥା। ପିଲେ ଦେଖିପାରିଲ, ପାର୍ଥକ୍ୟ ଦଶା ଦୁଇଟି ପଡ଼ୁଛି। ତେଣୁକରି ପାର୍ଥକ୍ୟ ଦଶା ଯେତେ ପ୍ରକାରର ଅଛି, ପିଲେ ଯଦି ତୁମେ ସବୁତିକ ପାର୍ଥକ୍ୟ ଦଶା ପଢ଼ିଥିବ, ପ୍ରାୟ 70ରୁ 72ଟି ପାର୍ଥକ୍ୟ ଦଶା ହେବ ଭୂଗୋଳର। ତାକୁ ଯଦି ତୁମେ ସବୁତିକ ପାର୍ଥକ୍ୟ ଦଶା ପଢ଼ିଦେବ, ତାହେଲେ ଭୂଗୋଳର ସମସ୍ତ ସର୍ଟ କୋଶ୍ଚିନ୍ ସହ କେତେ ଗୁଡ଼ା ଲଙ୍ଗ କୋଶ୍ଚିନ୍ ହେଇଯିବ, କାରଣ ଦର୍ଶା ହେଇଯିବ, ସବୁ କିଛି ହେଇଯିବ। ଆଉ କିଛି ହିଁ ପଢ଼ିବା ଦରକାର ନାହିଁ ପ୍ରାୟତଃ ଭୂଗୋଳର। ପିଲେ ଦେଖ, ଖ ବିଭାଗରେ ଆରମ୍ଭ ହେଉଛି ଇତିହାସ ଓ ରାଜନୀତି ବିଜ୍ଞାନ। ପିଲେ, ଲଙ୍ଗ କୋଶ୍ଚିନ୍ ନିଜେ ଟିକେ ପଢ଼ିଦିଅ। ମୋ ସ୍ୱାସ୍ଥ୍ୟ ଟିକେ ଭଲ ନଥିବା ହେତୁ ମୁଁ ପ୍ରାୟତଃ ପଢ଼ିପାରୁନି, ମୋ ତଣ୍ଟି ଟିକେ ଇନଫେକ୍ସନ୍ ରହିଛି। 4 ନମ୍ବର I ପ୍ରଶ୍ନ ନିଜେ ନିଜେ ପଢ଼ିଦିଅ, ନହେଲେ ପଜ୍ ମାରିକି ପଢ଼ ଯଦି ଭିଡ଼ିଓ ସ୍ପିଡ଼ ହେଇଯାଉଛି। ପିଲେ, ଡବଲ I ପ୍ରଶ୍ନ ଟିକେ ଦେଖ। ଡବଲ I ପ୍ରଶ୍ନରେ କ'ଣ ପଡ଼ୁଛି? ବାଳିକାମାନଙ୍କ ଗଣମାଧ୍ୟମିକ ଶିକ୍ଷା କାର୍ଯ୍ୟକ୍ରମ କେଉଁ କ'ଣ କରୁଛନ୍ତି, ଏଇଟା ଗୋଟେ ପଡ଼ୁଛି। ଆଉ ଗୋଟେ ଗୋଆର ପର୍ତ୍ତୁଗୀଜ ଶାସନ ଅବସାନ କିପରି ହେଲା। ଦେଖିଦେଲା ପିଲେ, ସବୁତିକ ଲଙ୍ଗ କୋଶ୍ଚିନ୍ ଦେଖିଦିଅ କ'ଣ କେମିତି ପଡ଼ୁଛି, ତୁମ ପ୍ରିପାରେସନ୍ ଭିତରେ ଅଛି କି ବାହାରେ ଅଛି, ନିଜେ ନିଜର ଆବିଲିଟି ଟେଷ୍ଟ କର କେମିତି କ'ଣ ପ୍ରିପେୟାର ହେଇଛ। ପିଲେ ଦେଖ, 5 ନମ୍ବର ଆଇରେ ପଡ଼ୁଛି 3 ନମ୍ବର ମାର୍କ ବିଶିଷ୍ଟ ପ୍ରଶ୍ନ, କେଉଁ ଘଟଣାକୁ ନେଇ ଗାନ୍ଧିଜୀ ପୁନର ୟାରୱାଡ଼ା କାରାଗାରରେ ଆମରଣ ଅନଶନ କରିଥିଲେ? ତାପରେ ଅରରେ ପଡ଼ୁଛି, କେଉଁ କାରଣ ଯୋଗୁଁ ଇରମକୁ ରକ୍ତତୀର୍ଥ କୁହାଯାଏ? 3 ମାର୍କର ପ୍ରଶ୍ନ। ପିଲେ, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଡବଲ I ଦେଖ। ପିଲେ, 5 ନମ୍ବର ଡବଲ ଆଇରେ କ'ଣ ପଡ଼ୁଛି? ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ଗଣତାନ୍ତ୍ରିକ କିପରି ସମ୍ପାଦିତ ହେଲା? 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଇଏ। ତାପରେ ଅର୍ କୋଶ୍ଚିନ୍ଟିକୁ ନିଜେ ପଢ଼। ତାପରେ ଦେଖ ପିଲେ, 5 ନମ୍ବର ଟ୍ରିପଲ୍ I ପ୍ରଶ୍ନ ଦେଖିଲ ପିଲେ, ପଢ଼ିଲ।
ତାପରେ 6 ନମ୍ବର ପ୍ରଶ୍ନ ପିଲେ ଦେଖିଦିଅ କ'ଣ କେମିତି ପଡ଼ୁଛି ପରୀକ୍ଷାରେ। ତୁମେ ଦେଖ ପିଲେ, ଆଉ ନିଜର ପ୍ରିପାରେସନ୍ ଯେଉଁ ହେଇଛ, କେଉଁ ଭଳିଆ କେଉଁ ଭଳିଆ ସବୁ ପ୍ରିପାରେସନ୍ ହେଇଛ, ତୁମେ ନିଜେ ନିଜେ ମିଶାଅ। ତୁମେ ଯେଉଁ ପଢ଼ିଛ ପାଠ୍ୟପୁସ୍ତକରେ ସବୁ କ'ଣ କ'ଣ ପଢ଼ିଛ। ପିଲେ, ସବୁ 2 ନମ୍ବର ମାର୍କ ବିଶିଷ୍ଟ ପ୍ରଶ୍ନ 6 ନମ୍ବରରେ ପଡ଼ିଛି। ଓଡ଼ିଶାର ଜରୁରୀକାଳୀନ ଆମ୍ବୁଲାନ୍ସ ସେବା, ଓଡ଼ିଶାରେ କେତୋଟି ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ନବମ ପଞ୍ଚବାର୍ଷିକ ଯୋଜନା। ଆଇଭିରେ ପଡ଼ିଛି ଭାରତ ସ୍ୱାଧୀନତା ପୂର୍ବରୁ ଗୋଆ ଡାମନ ଡିଉ କାହା ଅଧୀନରେ ଥିଲା। ନାଟୋ କହିଲେ କ'ଣ ବୁଝ ପିଲେ, very very important short question NATO, ତାକୁ ସବୁ ପଢ଼ିକି ଯିବ। ଧନ୍ୟବାଦ ପିଲେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ।